ଜୁହାର, ଜୟ ମା ସମଲେଇ। ସ୍ୱାଗତ ଜଣାଉଛେଁ ଆଉ ଗୋଟେ ବ୍ଲଗ୍ ଭିଡ଼ିଓରେ। ଆଶା କରୁଛେଁ ଆପଣମାନେ ଭଲ ଥିବେ, ମୁଇଁ ବି ଭଲ ଅଛେଁ। ଆଉ ଆଜକା ଯିମା ଆମେ ମା ରାମଚଣ୍ଡୀ ମନ୍ଦିର, ଯେନ୍ଟାକି ବ୍ରଜରାଜନଗର ଅଞ୍ଚଳରେ ଅବସ୍ଥିତ, ଯେନ୍ଟାକି ମା ପାହାଡ଼ ତଲେ ବାସ କରିଛନ୍। ତ ଚାଲ, ଏଛେନ୍ ପହଲା ଯିମା ଗାଧି, ଚାଲ। ଆଉ ଇଟା ପୁରା ଗାଧି ଗୁଧା କରି ପୁରା ଝାଡ଼ ଝାଡ଼ ଲାଗୁଛି ହୋ, କେତେଟା ଡର ଡର ଲାଗୁଥିଲା କେନ୍ତା, ଲେକିନ୍ କାଁ କର୍ମା, ଗାଧି ଗୁଧା ସାରିଦେଲୁନ। ଏଛେନ୍ ବାହାରମା ପୁରା ରେଡ଼ି ଫେଡ଼ି ହେଇକରି ଦେଖାମି ଆପଣମାନକେ ନା ଦିଶୁଛେ ମତେ ଟିକେ କହିବ ହେଲା। ତ ଚାଲ ଯିମା ରେଡ଼ି ଫେଡ଼ି ହେଇକରି ନଜାରା ଦେଖି ଚାଲ। ଦେଖ, ଆମେ ଏଇଟା ବାହାରି ପଡ଼ଲୁନ ଘରୁ। ଆଉ ଏଛେନ୍ ରାସ୍ତାରେ ଅଛୁଁ, ଯାଉଛୁଁ। ଦେଖୁଛ, ପୁରା ରେଡ଼ି ଫେଡ଼ି କରି ପୁରା ଖରା ଟିକେ ଦେଲା ଯେ ଭଲ ଲାଗୁଥିଲା, ନହେଲେ ପୁରା ଜୋରସୋର ଜାଡ଼ ପଡୁଥିଲା। ଆଉ କେନ୍ କେନ୍ ବାଟେ ଯିମୁ ଯେ ସବୁ ଦେଖାମି, ଭିଡ଼ିଓରେ ବନେଇ ରହିତ। ଯଦି ଚ୍ୟାନେଲ୍ ନୂଆ ଅଛ ବୋଲେ ଗୋଟେ ରିକ୍ୱେଷ୍ଟ, ଖାଲି ସବସ୍କ୍ରାଇବ୍ ଗୋଟେ କରିଦେବ, ଓକେ। ତ ଚାଲ ଯିମା ଏଛେନ୍ ରାସ୍ତା ଦି, କେନ୍ କେନ୍ ରାସ୍ତା ଦେଇ ଯିମୁ ଯେ ସବୁ ଦେଖାମି, ସବୁ ଦେଖାମି। ଆଉ ଏଇଟା ଆମେ ଏଇଟା ବର୍ତ୍ତମାନଟା ପାହାଡ଼ ଗୋଟେ ଚଢ଼ମୁ, ଏଛେନ୍ ଚଢ଼ମୁ ପାହାଡ଼ ଗୋଟେ, ତାର୍ ବାଦ ଆଉ କେନ୍ କେନ୍ ପାହାଡ଼ ଯେ ସବୁ ଦେଖାମି। ଚାଲୁନ୍ ଯିମା। ଆଉ ପାହାଡ଼ ବର୍ତ୍ତମାନ ଚଢ଼ି ସାରିଦେଲୁ, ପାହାଡ଼ ଚଢ଼ି ସାରିଦେଲୁ। ଆଉ ଏଛେନ୍ ଉପରେ ଯାଉଛୁଁ। ଆଉ ଦେଖ, କେଡ଼େ ପୁରା ଅଛି ରାସ୍ତାଟେ, ଏଛେନ୍ ଯିମା। ଆଉ ଗୋଟେ କଥା, ଆଉ ଦେଖ ସେ ବୁଢ଼ୀ ପାଏନ୍ ଆଥରେ ଦେଖେଇ ଦଉଛେଁ। ସେ ବୁଢ଼ୀ ପାଏନ୍ ଯେନ ମାଛ୍ ମୁଛି ମାରସନ୍। ଆଉ ଏଟା ସେ ଟ୍ରେନ୍ ଜାଗା, ଯେନ୍ଟା ଆମେ ଟ୍ରେନ୍ର ସାଇଡ଼୍ରୁ ଯାଉଛୁଁ, ଟ୍ରେନ୍ର ଜଷ୍ଟ ସାଇଡ଼୍କୁ। ଆଉ ଟ୍ରେନ୍ ଗୋଟେ ଅଟକିଛି ପାସେଞ୍ଜର ବାଲା। ଆଉ ଦେଖ ଟ୍ରେନ୍। ତ ଆଉ ବିଲ୍ କିଛି ଆଉ ବିଲ୍ ଜାଗା ଦେଖାମି, ଆଉ ବିଲ୍ କିଛି ଜାଗା ନୂଆ ନୂଆ ଦେଖାମି। ଆଉ ଭିଡ଼ିଓରେ ବନି ରହିତ, ଚାଲ। ଆଦେ ଆମକୁ ରାସ୍ତା ଚେଞ୍ଜ କରବାର୍କେ ପଡ଼ଲା, କାଣା ଯେ କହିଲେ ଡଷ୍ଟ ବହୁତ ଥିଲା। ଡଷ୍ଟ ଜାଗା ଯାଇନି ହେଲା ବେଲେ ଏଇଟା ଆମେ ଟ୍ରେନ୍ ଉପରେ ଉପରେ ଯିମୁ, ଯେନ୍ଟାକି ଦେଖିପାରୁଥିବ। ଆଗଦି ଦେଖଉଛେଁ, ଚାଲ। ଆଉ ଦେଖ, ଆମେ ଏଇଟା ଟ୍ରେନ୍ ଉପରେ ପଲେଇ ଆଇଲୁ ନ। କାହିଁ କହିଲେ ହେଠି ପୁରା ଜାଗା ପୁରା ଗୋଡ଼ ହାତ ପୁରା ଡଷ୍ଟ ହେଇଗଲା କେତେଟେ। କାହିଁକି ସବୁବେଲେ ଟ୍ରେନ୍ ବୋଲସନ୍ ଇହାଦେ ଟ୍ରକ୍ ଗୁରା ସବୁବେଲେ ସେଠି ଦୌଡ଼ୁଛି, କାହିଁକି ଇନ ଗୋଟେ ବ୍ରିଜଟା ବନୁଛି, ବ୍ରିଜ୍ ବନୁଛି, ସେଥିର୍ଲାଗି ପୁରା ରାସ୍ତାଥି ଟ୍ରକ୍ ମାନେ ହେବା ମାନେ ସବୁବେଲେ ଆନା ଜାନା ହଉଛେ ବୋଲେ ପୁରା କାଦୋ ଲେଖେ ହେଇଯାଇଛେ, ଡଷ୍ଟ, ସେଥିର୍ଲାଗି ଆମେ ଉପରେ ଉପରେ ଯାଉଛୁ। ଦେଖ। ଆଉ ଆମେ ଏଇଟା ଯେନ୍ ପଟରି ଥି ଯାଉଛୁଁ, ସେଠି ସିଗ୍ନାଲ ନି ଦିଏ। ବର୍ତ୍ତମାନ ଏଇଟା ନୂଆ ନୂଆ ବନିଛି, ବାକି ଟ୍ରେନ୍ଟା ଆଉଛି, କହିନେ ଆଗଦି ପଲେଇ ବି ହେବା, ଚେପେଇ ବି ଦେଇପାରେ, କିଛି ଗ୍ୟାରେଣ୍ଟି ନାଇଁ ନ ସେ। କିନ୍ତୁ ଗୋଟେ କଥା, ବାକି ଯିମୁ ଆମେ ପୁରା ଟ୍ରେନ୍ ଥି ଯିମୁ। ଟ୍ରେନ୍ ଆଇଲା ମୁଇଁ ଏନ୍ତା କରିଦେମି ଯେ ହେନ ଅଟକି ଯିବ। କାଣା କହୁଛୁ ସୁଜନ? ଓକେ ତ ଦିଦି ଟିକେ ଦେଖିଦେ। ହଁ, ଦେଖିଲ, ଏଇଟା ମୋର୍ ସେ ଘରର୍, ଆମର୍ ଘର ପଛର ପଛରଟା। ତାର୍ ନାଁ ଟିକେ ଜାନିଛେଁ, ଲେକିନ୍ କହେନି ହୋ, ଲଜାସି। କିଛି କଥା ନି। ଯେତେବେଲେ ଗାଧି ସାରିଲି ଜାର୍ ଲାଗୁଥିଲା ବେଲେ ଖରା ଖୋଜୁଥିଲି, ଏଛେନ୍ ଜାର୍କେ ଖୋଜୁଛେଁ, ଖରା ଜୋରସୋର ଦଉଛି। କାଁ କର୍ମା କହ, ବିପଦଟା ବହୁତ ପଡ଼୍ସି ହୋ। ଭଗବାନ ସାହା ହେଇଛନ୍। ଚାଲ। ଆଉ ଗୁଟେ ସାଇଡ଼୍ ଦି ଗାଁଟା ପଡ଼୍ସି, ଯେନ୍ଟାକି କୁଷ୍ଟାପଦରା, ଯେନ୍ଟାକି ଏଛେନ୍ କିହେ ରହେବାର୍ ନି। ସେଟା ଦେଖିପାରବ ସେ ଗାଁଟା ଭିତରଟା। ଆଗେ ଇନ ବହୁତ ଲୋକ୍ ବାକ୍ ରହୁଥିଲେ, କିନ୍ତୁ ଏଛେନ୍ ରହେବାର୍ ନି। କାଁ ହେଲା ଯେ ବୋଇଲେ ଇନ ଖଜାନା ଅଛେ ବୋଲସନ୍। ତ ଖଜାନା ବୋଇଲେ ସେ ଆଘର୍ କାଲର୍ ବୁଢ଼ା ଗୁଡ଼ା ରଖିଛନ୍, ରଖିଥିଲେ, ସେଥିର୍ଲାଗି ଲୋକ୍ ଗୁରା ମରୁଛନ୍ ପୁରା ହତ୍ୟା ହୁତି କରି ପୁରି। ଏଟା ପୁରା ଜଙ୍ଗଲ ଜାଗା ଥି ଗାଁଟେ ଅଛେ, ଯେନ୍ଟାକି ଏଛେନ୍ ଲୋକ୍ ବାକ୍ ଗୁରା ରହେବାର୍ ନି, ଏଖେ ଗୁଟେ କି ଯୁଡ଼େ ରହେସନ୍ ବୁଢ଼ୀ ବୁଢ଼ା। ଆଉ ଚାଲ, ଯାଉନ୍ ଏଛେନ୍ ଆମର୍ ମଞ୍ଜିଲ୍କେ। ଚାଲ, ଇଟା ଆମେ ରାସ୍ତା ଥିନି ଟ୍ରେନ୍ ପଟରି ଥି ଅଛୁଁ।
ଆଉ ଏଇଟା ଟ୍ରେନ୍ ଗୋଟେ ପଞ୍ଚର हो गया है, ଯେନ୍ଟା କି ମେକାନିକାଲ बनाने के लिए मोर ଭାଷା ଟିକେ ଟିକେ କମ୍ ପଡ଼ୁଥିବା, କିନ୍ତୁ ପଞ୍ଚର हो गया है, କିଛି କଥା नहीं। ଆଦେ ରିପେୟାରିଂ ଲାଗି ପଲେଇଲାନ ଟ୍ରେନ୍ର, କି ଜାନେ କିଏ ଯେ ମୁଇଁ ବି ନା ଜାନେ। ଆଦି ଇ ଟ୍ରେନ୍ଟା ପଞ୍ଚର ହେଇଯାଇଛେ, ସେଟା ରିପେୟାରିଂ ଲାଗି ପଲେଇଲାନ ଗାଡ଼ିରେ। ଦେଖିପାରୁଥିବ, ଆଦେ ପୁରା ଉଠି ଉଠା ନେବା। ଇଟା ଆମେ ଇନ ଶୁଇମୁ କହୁଥିଲୁ, କିନ୍ତୁ ନି ଶୁଅ କହିଲେ, ପଞ୍ଚର ହେଇଛେ ବେଲେ ଟିକେ ଫାଟି ଫୁଟା ଯିବା କହିଲେ। ହେଲେ ଏଇଟା ପଲେଇଲାନ ରିପେୟାରିଂ ଲାଗି। ଆର୍ ଏଇଟା ସେ ଗାଡ଼ି ଦେଖ, ପୁରା ଖତରା ଦିଶି କି ନି କହ। ଆରେ ଖତରା ଖତରା ଜାଗା ନେସି ମୁଇଁ, ଖତରା ଖତରା ଜାଗା ନେସି। କଣ ଶୁଆ ଉଠା କରସନ୍, କେତେ କାଣା କରସନ୍ କରି। ଏଛେନ୍ ଆମେ ଏଇଟା ପହଞ୍ଚି ଗଲୁନ ଇବ୍। ଏଛେନ୍ ପଡ଼ବା ଗୁଟେ ବ୍ରିଜଟେ, ଯେନ୍ ବ୍ରିଜ ଆମେ हावड़ा ब्रिज कहते हैं, हावड़ा ब्रिज कहते हैं, किंतु हावड़ा ब्रिज नहीं है। ପୁରା ହମ୍ ତମକୁ ଦେଖାମି, ପୁରା ଭିଡ଼ିଓରେ ବନି ରହିଥ। ଆ ଦେଖ, ଏଇଟା ଇବ୍ର ସେ ଟ୍ରେନ୍ର ଯେ ଉଲ୍ଟି ପୁଲ୍ଟି ନି ଆସେ କେଁ, ସେ ଜାଗା ପୁରା ଇନୁ ସେନୁ ସେନୁ ଇନୁ ଦେଖସି। ଚାଲ, ଏଛେନ୍ ଡାଇରେକ୍ଟ ତମକୁ ଦେଖାମି ହାवड़ा ବ୍ରିଜ ନ। चलो। और देख सकते हैं, हम आ गए हैं आधा दूर, इटा ट्रेन पटरी में अटका है। और यहाँ पर हम देख के पूरा आश्चर्य हो गए कि अजगर सांप पूरा हाँ है, यहाँ पे अजगर सांप आपको दिखा दे रहा हूँ। ये देखो, अजगर सांप का थुथना है, वो भी आगे थुथना है। और इटा गुटे सुआ है, अभी सुआ है, जगह नहीं है। और आगे आगे देखो होता है क्या। क्या अजगर सांप है, पूरा खतरा दिखता है हो, माँ कसम पूरा। I like you. Driver नहीं, ड्राइवर तार राख ଅଛି। ତ ଚલો ଯିମା ଛେ ହାवड़ा ବ୍ରିଜ, ଚଲୋ।
कौन है ये लोग? कहां से आते हैं?
ଏଛେନ୍ ଆମେ ପହଞ୍ଚିଗଲୁନ ଆଇବି। ଆଉ ଦେଖ, ଏଇଟା ଆଇବି ଯେନ୍ଟାକି ଇବ୍ ବୋଲି ଗାଁଟେ ଅଛେ। ଆଉ ଇନ ପ୍ଲାଟଫର୍ମ, ଇନ ଟ୍ରେନ୍ ଅଟକିସି। ଏଇଟା ବ୍ରିଜ୍, ଆଉ ଆଗଦି ପଡ଼ବା ଆମର୍ ହାୱଡ଼ା ବ୍ରିଜ୍। ତ ଚାଲୁନ୍ ଯିମା ହାୱଡ଼ା ବ୍ରିଜ୍। ଭିଡ଼ିଓରେ ବନି ରହିତ, ଦେଖାମି ତମକୁ କେତେ କେତେ ପୁରା। ଏଛେନ୍ ଆମେ ଜଙ୍ଗଲରେ ପାର କରୁଛୁଁ, ଯେନ୍ଟାକି ଆମର୍ ଇପ୍ର ଜଷ୍ଟ ଆଗଦି ଗୁଟେ ବଗିଚା ଲେଖା ଅଛେ, ଯେନ୍ଟାକି ବୁରୋ ବଗିଚା, ଯେନ୍ଟାକି ବୁରୋ କହେସନ୍ ଆମର୍। ଆଉ ଟିକେ ବାଦ ବୁରୋ ଏନି ଖାଇମ ଏଛେନ୍ ସର୍ଦି ହେଇଛେ ମତେ, ଟଣ୍ଟା ଖରଖରଉଛେ। ଆଉ ଫାଇନାଲି ଆମେ ସେ ହାୱଡ଼ା ବ୍ରିଜ୍କେ ପହଞ୍ଚିବାର୍ ଲାଗି ଆଉ ନିଚେ କିନ୍ଦରୁଛୁଁ, ରାସ୍ତା ରୁସ୍ତି ନି ନ ବୋଲେ ଏଇଟା କିନ୍ଦରୁଛୁଁ ପୁରା। ଆଉ ପୁରା ଖତରା ଲାଗୁଛେ, ପୁରା ଏନ୍ତା ଲାଗୁଛେ ଯେ ମୁଇଁ ପୁରା କାହିଁ ଗୁଟେ ଯାଉଛେ ଲେଖା ଲାଗୁଛେ। ଆଉ ସେ ବୁରୋ ବଗିଚାର ସାଇଡ଼୍ ଦେଇ ଜଷ୍ଟ ଟ୍ରେନ୍ର ସେ ଫାଲେ ଯେନ୍ଟାକି ଆମର୍ ବାଉଲା ପାର୍କ କହେସନ୍। ପୁରା ଇନୁ ବହୁତ ଦୂରୁ ଭୁଜି କରି ଆଏସନ୍, ବହୁତ ବହୁତ ଦୂରୁ। ଆଉ ଭିତରେ ସବୁ କିସମର୍ ଗଛ୍ ଖୁଣ୍ଟ ଗୁରା ଅଛେ, ଯେନ୍ଟାକି ଫଲ୍ ଫୁଲି ଅନେକ କିସମର୍ ଅଛେ। ଆଉ ଏଇଟା ସେ ଫରେଷ୍ଟ ଡିପାର୍ଟମେଣ୍ଟ ଯାଉଛନ୍ ନା ଦେଖ। ଆଉ ଫାଇନାଲି ଆମେ ସେ ହାୱଡ଼ା ବ୍ରିଜ୍କେ ଆମେ ପହଞ୍ଚି ଗଲୁ, ପୁରା ପହଞ୍ଚି ଯାଇଛୁଁ। ହଁ ଦେଖ, ସେଟା ହାୱଡ଼ା ବ୍ରିଜ୍। ଆଉ ତମକେ ଦେଖଉଛେଁ କେନ୍ତା କେନ୍ତା ଆମର୍ ରିଆକ୍ସନ୍ ନେବା। ଇ କାଁ ଲାଗି ମୁଇଁ ଇଟା ପହେଲା ଯାଉଛେଁ ସେ ବ୍ରିଜ୍ ତି, ଯେନ୍ଟାକି ମଝା ଦି ଆଗ ଯାଉଥିନୁ, କିନ୍ତୁ ଏଛେନ୍ ସାଇଡ଼୍ ଦି ବନେଇ ଦେଇଛେ, ଯେନ୍ଟାକି ଟ୍ରେନ୍ ବି ଆସି ପାରବା ଆଉ ଲୋକମାନେ ବି ସାଇଡ଼୍ ଦି ଯାଇପାରବେ। ତ ଚାଲୁ, କେନ୍ତା କେନ୍ତା ଆମର୍ ରିଆକ୍ସନ୍ ନେବା ଦେଖାବ। ତ ଆଦେ ଆମେ ଏଛେନ୍ ସେ ତରାର୍ ବ୍ରିଜ୍ ତି ଯାଉଛୁଁ, ଯେନ୍ଟାକି ଦେଖ, ପୁରା ଖତରା ଅଛି ଏଟା ବ୍ରିଜ୍। ମତେ ତ ବହୁତ ଡର ଡର ଲାଗୁଛେ। ଏ ତ ନେ ମତେ ନେ ମତେ ଡର ଡର ଲାଗୁଛେ। ଆଉ ଗୁଟେ କଥା କହିଦଉଛେଁ ଆପଣମାନକେ, ମା ରାମଚଣ୍ଡୀ ମନ୍ଦିର ଆଉ ଲକ୍ଷ୍ମୀ ଟେମ୍ପଲ୍ ସେ ପାହାଡ଼ ଉପରେ ଉପରେ ଅଛନ୍। ଆଦେ ଇଟା ବ୍ରିଜ୍, ବ୍ରିଜ୍ର ତଲେ ପାଏନ୍, ଯେନ୍ଟାକି ଇବନୟ ଏଛେନ୍ ତ ପାଏନ୍ ଭରି ଯାଇଛେ। ଆଉ ମୁଇଁ ଇଟା ଯାଉଛେଁ ପୁରା ଡରେ ଡରେ।
ଆଉ ଆରେ ଇ ବିଲ୍ ବହୁତଟା ଡରୁଛେ, କାଇଁ ମୁଇଁ ତୋରା ପହଲା ପହଲା ଯାଉଛେଁ ବ୍ରିଜ୍ ଥି। ଏଛେନ୍ ଆମେ ଏଇଟା ବ୍ରିଜ୍ ଉପରେ ଉପରେ ଚାଲି ଚାଲି ଯାଉଛୁଁ, ଯେନ୍ଟାକି ମୁଇଁ ଏଇଟା ପହଲା ଯାଉଛେଁ ତରା ଦୁ ବେଲେ ବହୁତ ଡର ଲାଗୁଛେ। ମା କସମ ନି ଟକବାର୍, ମା ପୁରା ବହୁତ ଡର ଲାଗୁଛେ।
कहाँ से आते हैं?
ମୋର୍ ଜୀବନ ଦଗ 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 କରୁଛେ। ତଲେ ପାନି ଚା ଦେଖ, ଲେକିନ୍ ଡରେ ନାହିଁ। ଏ ଧର ରେ ଧର ଧର। ଇ ଗାଁଟା ବି ପୁରା ଜଙ୍ଗଲ ଭିତରେ ଅଛି। ଜଙ୍ଗଲ ଭିତରେ ବୋଲେ ରାସ୍ତା ତ ବନେଇ ଦେଇଛେ, କିନ୍ତୁ ପୁରା ଜଙ୍ଗଲ ଭିତରେ ଅଛେ, ଯେନ୍ଟାକି କିଏ ବି ଜାନି ପାରନ୍ ସେ ବ୍ରିଜ୍ ନୁ କି ଭିତରେ ଗାଁ ଅଛେ ବୋଲି। କିନ୍ତୁ ଗାଁଟେ ଅଛେ, ଯେନ୍ଟାକି ଆପଣମାନଙ୍କୁ ମୁଇଁ କହି ଦଉଛେଁ। ଆଉ ଆଗରେ ଚାଲ, କି କିଏ ଅଛନ୍, କାଣା ଅଛନ୍ ଦେଖମା। ଆଉ ଯେନ୍ ସୁରା ଡର ଲାଗୁଛେ ଜଙ୍ଗଲ ଭିତରେ, କାଁ କରବ, ତାର ଆଗଦି ପୁରା ଭୟଙ୍କର ଜଙ୍ଗଲ ଅଛି, ଯେନ୍ଟାକି ଆପଣମାନଙ୍କୁ ଦେଖାବି। ଆଉ କେତେ କାଣା ନଜାରା ଦେଖାମି ଯେ ଆପଣମାନେ ପୁରା ଖୁସ୍ ହେଇଯିବେ। କାହିଁକି ବହୁତ ଲୋକ ଜାଣିଛନ୍ ଯେନ୍ ମନ୍ଦିରକେ ମୁଇଁ ଯାଉଛେଁ, ସେ ମନ୍ଦିର ନ ବହୁତ ଭିଡ଼ିଓ ବନେଇ ସାରି ଦେଇଛନ୍। ତ ଚାଲୁ ଯିମା। ପୁରା ଜଷ୍ଟ ଗାଁର ମୁଣ୍ଡି ପୁରା ଏଟା ପିପଲ ଗଛଟେ ଅଛି। ଆଉ ବହୁତ ସାରା ଇନ ଗଲି ଗୁରା ଅଛି, ଯେନ୍ଟାକି ଏଇଟା 1 ନମ୍ବର, ସେଟା 2 ନମ୍ବର। ଆଉ ତୁମେ ଡାଇରେକ୍ଟ ଏନୁ ଇତି ପଲେଇ ଆଇବ, ଯଦି ଆଇବ ବୋଇଲେ ସର୍ଟକଟ୍, କିନ୍ତୁ ତ ବହୁତ ବଡ଼ ବାଗି ଲୋକ ନି ଆସନ୍। ସେ ଗାଁନୁ ବାହାରକେ ପଲେଇ ଆଇଲୁନ। ଏଖେନ୍ ସେ ଜଙ୍ଗଲ ରାସ୍ତାରେ ଯାଉଛୁଁ, ଯେନ୍ଟାକି ବହୁତ ଭୟଙ୍କର ଅଛେ ପୁରା। ଆଉ ଭିଡ଼ିଓରେ ସ୍କିପ୍ ନି କରେଁ, କାଁ ଲାଗି ଜଙ୍ଗଲ ବହୁତ ଖତରା ଅଛି। ଆଉ ଆପଣମାନେ ସବୁ ଜାଗା ଦେଖାମି। ପୁରା ଇଟା ଭଉଁରେ ପୁରା ଜଙ୍ଗଲ, ଯେନେ ସେଇଟା ଗାଁନୁ ଜଷ୍ଟ ବାହାରି ଗଲୁନ। ସେନ ଜଷ୍ଟ ଗୋଟେ କୁଆଁଟେ ଅଛେ ପୁରା ଗାଁର ମୁଟି ଥି, ଯେନ୍ଟାକି ବହୁତ ଡର ଲାଗ୍ସି ଦେଖିଲେ, ଏଥିର୍ଲାଗି ଆପଣମାନକେ ନି ଦେଖାଲି। ଏ ସୁଜନ, ଡର ଡର ଲାଗୁଛି?
ଆଉ ବହୁତ ଡର ଡର ଲାଗୁଛି ଜଙ୍ଗଲଟା।
ଆଉ ଇ ଯଦି ପୁଡ଼ିଆ ନି ଖାଇଲେ ଯାଇ ନାଇଁ ପାରେ, ଦେଖେଇ ଦଉଛେ।
ନି ଛାଡ଼ବୁ ରେ।
ହଁ, ଚଲିବ, ଏଇଟା ପୁଡ଼ିଆ ନି ଖାଏ, କମଲା ପସନ୍ଦ ବି ନି ଖାଏ। ଇନ ବହୁତ ଭୟଙ୍କର ଭୟଙ୍କର ପୁରା ଏନ୍ତା ଡର ଲାଗୁଛି କି ମା କସମ ପୁରା। ହେଁ, ଇନ ବହୁତ ଜାଗା ବି ସେଟା ମୁର୍ଦାଲ ଘାଟି କରି ଅଛନ୍, କିନ୍ତୁ ନି ଦେଖେଁ କହୁଛେଁ। ମତେ ବି ଡର ଲାଗୁଛେ, ଆପଣମାନଙ୍କୁ ବି ଡର ଲାଗିଯିବା। ପୁରା ଜଙ୍ଗଲ ଭିତରେ ଯାଉଛୁ ଏଇଟା। ଆଉ କାଣା ହେବା କାଣା ହେବା କିଛି ମୁଇଁ ସେଟା ବୁଝି ନି ପାରବାର୍। ମା ସମଲେଇର ନାଁ ଧରିକରି ଆଇଛେଁ, ତ ମା ରାମଚଣ୍ଡୀକେ ଆପଣମାନକେ ଦେଖାମି, ମାନେ ଦେଖାମି ପୁରା। ପୁରାପୁରି ଇଟା ଜଙ୍ଗଲ ଭିତରେ, ଆର୍ ଯେନ୍ଟାକି ସେ ଉପରେ ମା ଲକ୍ଷ୍ମୀ ବାସ କରିଛନ୍, ଆଉ ମା ରାମଚଣ୍ଡୀ ମନ୍ଦିର ଯେନ୍ଟାକି ପାହାଡ଼ ତଲେ ପୁରା ବାସ କରିଛନ୍। ଇଟା ଆମେ ସେ ଗୋଟେ ଜାଗାରେ ଚଢ଼ୁଛୁଁ, ଯେନ୍ଟା ଇଟା ସବୁ ଇଟା ପାହାଡ଼ ଉପରେ, ପାହାଡ଼ ଉପରେ ପୁରା ଏଟା ସବୁ ଜଙ୍ଗଲ ଏ। ଏ ରାସ୍ତାରେ ତ ଅନେକ ଲୋକ ନିଆଇଥିବେ, ଆମେ ଯାଉଛୁଁ ପୁରା ହିମ୍ମତ କରି କରି। ପୁରା ଇଟା ଜଙ୍ଗଲ, ଯେନ୍ଟାକି ଇଟା ଖାଇବା ପିଇବା ଲାଗି କିଛି ମାନେ ଫଳମୂଳ ଜଙ୍ଗଲ ନୁହେଁ, ଆଦିବାସୀ ଜଙ୍ଗଲ। ଇନକେ ଆମର୍ ଗାଁ ମା ମାନେ ଇନକେ ପତର ତୁଲି ଆସନ୍, ଯେନ୍ଟାକି ବିଡ଼ି ପିସନ୍ ଯେ ପତର ତୁଲି ଆସନ୍। ଆଉ ଦେଖିକରି ଚାଲ ରେ। କାଁ କରବ, ସେଠି କିନ୍ଦରମୁ କହୁସୁଁ, କିନ୍ତୁ ସର୍ଟକଟ୍ ହେଲେ ଭାଗି ଦେସୁଁ କହିଲୁ। କିଏ ଗୋଟେ ଅଛି ଲେଖା ଲାଗୁଛି। ଆଉ ସେ ପାହାଡ଼କେ ଚଢ଼ବାର୍ ଆଗରୁ ଇନ ଗୋଟେ ବରଗଛଟେ ଅଛେ, ଯେନ୍ଟାକି ନାଁ ନୁଇଁ ଲେଖା ଲୁଖି ହେସନ୍। ଆଉ ଏଛେନ୍ ଚଢ଼ମା ସେ ଜଙ୍ଗଲ, ଇ ଜଙ୍ଗଲ ସରି ପାହାଡ଼ ଉପରକେ, ଯେନ୍ଟାକି ବହୁତ କେଡ଼େ ବଡ଼ ପାହାଡ଼ ଅଛି ଦେଖ। ଏଡ଼କି ବଡ଼ ପାହାଡ଼ ଚଘବାର୍କେ ମୋର୍ ତ କଲେ କଲ ଘରେ ଶୁଇମି ଲେଖା ଲାଗୁଛେ ହୋ। କିନ୍ତୁ କାଁ କର୍ମା, ଚଢ଼ି ତ ଲାଗ୍ବା। ଜୟ ମା ସମଲେଇ, ଜୟ ମା ରାମଚଣ୍ଡୀ।
ଏଡ଼କି ବଡ଼ ପାହାଡ଼ ଯାଇକିନି ତୁମେ କେବେ ବି ଚଢ଼ି ପାରବ। ସେ ପାହାଡ଼ଟା କମ୍ପ୍ଲିଟ୍ କରି ସାରି ଦେଇଛୁଁ। ଆଉ ଏଛେନ୍ ମେନ୍ ରୋଡ଼କେ ପଳେଇ ଆଇଲୁନ। ମା କସମ ରେ, ବହୁତ ଥକା ଲାଗୁଛି। ଏଟା ସେ ମା ରାମଚଣ୍ଡୀଙ୍କର ରାସ୍ତା, ଯେନ୍ଟାକି ଯାଉଛୁ ଆମେ। ଏଠାରେ ଭୋଜି କରନ୍ତି। ଇନ ବହୁତ ସାରା ଟେମ୍ପଲ୍ ଅଛେ, ଯେନ୍ଟାକି ଦର୍ଶନ ତ କରସନ୍ ହିଁ କର, କିନ୍ତୁ ମୁଇଁ ଯେନ୍ ଭଗବାନ ନମସ୍କାରଟେ କରିଦଉଛେଁ। ଆଉ ରାସ୍ତା ଦେଖିପାରବ, ଏଟା ସେ ବ୍ରଜା ଜଙ୍ଗଲ ରାସ୍ତା ଦେଇ ଆସନ୍, ଯେନ୍ଟାକି ମେନ୍ ରୋଡ଼। ଆଉ ଦେଖ, ଯାଅ, ଗାଡ଼ି ଯାଉଛେ, ସାଇଡ଼୍କେ ଯିସ। ସୁଜନ ଟିକେ ପଚରୁଁ କେନ୍ତା ଲାଗୁଛେ ଯେ। ସୁଜନ, କେନ୍ତା ଲାଗୁଛେ?
କେନ୍ତା ଲାଗୁଛି ନି? କାଁ କର୍ମା?
କେନ୍ତା ଲାଗୁଛେ?
ବହୁତ ଥଣ୍ଡା ଲାଗୁଛି।
ବିଡ଼ି ପିଇତେ ଲେଖା ଲାଗୁଛେ?
ହେଁ?
ବିଡ଼ି ପିଇତେ ଲେଖା ଲାଗୁଛେ। ଦେଖବ, ଠୁଟି ଠୁଟା ବିଡ଼ି ଅଛେ ବେଲେ କେତେ କେତେ ଇଟାରେ ପାର୍ସଲ କରିଦେବ। ଆଉ देख सकते हो, ଗାଡ଼ିଟା आ रहा है। ଚାଲ, ଯେନ୍ ଡାଇରେକ୍ଟ ଦେଖାମି ମାଙ୍କର ଶରଣରେ, ତାକର ପୁରା ମୂଳରେ। ଆଉ ଏଟା ପୁରା ଭାଉରେ ଜଙ୍ଗଲ ଜଙ୍ଗଲ। ଖାଲି ଆମେ ସେ ମାଙ୍କର ଶରଣକେ ପହଞ୍ଚି ଯାଇଛୁଁ। ଆଉ ଆମେ ଯେନ୍ ରାସ୍ତା ଯାଇଛୁଁ, ସେନର୍ ଭିଉ ଟିକେ ଦେଖେଇଛୁଁ ଆପଣମାନକେ। ଆଉ ଦେଖ, ପୁରା ବହୁତ ଖତରା ଦିଶୁଛେ, ପୁରା ମେହଫିଲ ପୁରା ଉଠି ପଡୁଛେ। ଆଉ ଏଛେନ୍ ଯିମା ମାଙ୍କର ଶରଣକେ, ଯେନ୍ଟାକି ଇନ ଗାଡ଼ି ମଟର ପୁରା ଖଡ଼ା କରି ଅଛି। ବହୁତ ଲୋକ ଆଜି ଭିଡ଼ ଅଛନ୍ ଲେଖା ଲାଗୁଛେ। ଚାଲ ଯିମା ଯେନ୍ ଭିତରକେ। ଆଉ ଏଛେନ୍ ଆମେ ଢୁକଲୁ ଭିତରକେ। ଦେଖ, ମାଙ୍କଡ଼ଟା ଚମକେଇ ଦେଲା ହୋ। ଇନ ମାକଡ଼ର ଅଭାବ ନାଇଁ ନ ସେ। ଇନ ଛୁଆ ଗୁରା ଖେଲା ଖୁଲି କରସନ୍। ଓ ଭାଇ, ସିନ୍ ଦେଖ, ପୁରା ଖତରା ଦିଶୁଛେ ହୋ, ମା କସମ ପୁରା। ଆଉ ଦେଖ, ମା ରାମଚଣ୍ଡୀ ମନ୍ଦିର। ଏଛେନ୍ ନଡ଼ିଆ ନୁଡ଼ି ଘିନ୍ମା, ଯେନ୍ଟାକି ତଲକେ ଯିମା, ତଲର୍ ଭିଉ ଆପଣଙ୍କୁ ଦେଖାମି କେନ୍ତା ଦିଶସି ଯେ ପୁରା। ଆମେ ଏଟା ନଡ଼ିଆ ନୁଡ଼ି ଧରିକରି ବାହାରଲୁ ନ। ଆଉ ମାକଡ଼ ଦେଖ କେତେ ଅଛନ୍ ଯେ ପୁରା ଦୌଡ଼େ ବୁଲସନ୍। ସେଥିର୍ଲାଗି ଆମେ ବାଡ଼ି ଗୁଡ଼ା ଧରିକରି ଏଟା ଉତରୁଛୁଁ ତଲକେ। ସୁଜନ, ବାଡ଼ି ଦେ, ସୁଜନ, ବାଡ଼ି ଧର, ବାଡ଼ି ଧର, ଧର, ଏଇଟା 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 ବାଡ଼ି ଧରଲୁ ତୁଇ।
ଏଇଟା ଦେଖିପାରୁଥିବ, ଏଇଟା ଏନ୍ତା ସିଢ଼ି ଏଇଟା ଯାଉଛେ। ସିଢ଼ି ଦେଖୁଥିବ ଏଇଟା। ମାଙ୍କଡ଼ ମାନେ ବହୁତ ନଡ଼ିଆ ନେଇଯାଇଛେ। ସିଢ଼ି ଦେଖୁଥିବ, ପାଣି କେନ୍ତା ଅଛି ଜାଗାଟା।
ସିଢ଼ି ଏତ୍କି ଡେଞ୍ଜର ଯେ ତୁମେ ପଡ଼ିଗଲେ ଠନେ ମରିଯିବ ହୋ।
କାଁ କର୍ମା,
ହେଁ, ଏଇଟା ଆମର 2 ନମ୍ବର ବ୍ଲଗର ବାହାରିଲି ନ। ଏଟା ତଲକେ ଉତରୁଛୁ କାହିଁକି ବହୁତ ଭିଡ଼ ଅଛନ୍। ଭିଡ଼ ବୋଇଲେ ଯେନ୍ତା କିନ୍ଦରେନ୍ କିନ୍ଦରେନ୍ ଜାଗା ଅଛି ସିଢ଼ିଟା, ସେଠି ପଡ଼ିଗଲେ ଠନେ ଜୀବନ ପଲେଇ ଯିବ। ସେଥିଲାଗି ଆମେ ପୁରା ସ୍ଲୋ ଦେଇ ଯାଉଛୁ। ନଜାରା ଟିକେ ଦେଖିପାରୁଥିବ।
କାଁ କରବ କର?
ନାଇଁ ରେ, ଆରାମସେ ଚାଲ।
ଦେଖ ମୋଟା ହୁଇ।
ଚାଲ, ଆଗେ ଚାଲ। ଇଟା ବହୁତ କେୟାରଫୁଲ୍ ରହିବାକେ ପଡ଼ବା ଆମକୁ, କାହିଁକି ଯେନ୍ତା ସିଢ଼ି ଅଛି, ଆମେ ପୁରା ପାହାଡ଼ର ତଲକେ ଉତରୁଛୁ।
ଆମେ ଉପରେ।
ପାହାଡ଼ର ତଲକେ, ଯେନ୍ଟାକି ମତେ ମୋବାଇଲ ଧରବାର୍ ବହୁତ ଡର ଲାଗୁଛି। ଆ ଦେଖ, ବହୁତ ଭିଡ଼, ଏତ୍କି ଭିଡ଼ ପୁରା ପାହାଡ଼ ତଲେ, ଯେନ୍ଟାକି ମା ରାମଚଣ୍ଡୀ ବାସ କରିଛନ୍। ଆଉ ତଲକେ ଯିମା, କାଣା କାଣା ହଉଛି ଦେଖାମି ଆପଣମାନକେ, ଭିଡ଼ିଓରେ ବନି ରହିତ।
ବହୁତ ଡର ଲାଗୁଛି ହୋ।
ମତେ ବହୁତ ଡର ଲାଗ୍ସି, ମା କସମ, ହେଥିର୍ଲାଗି ଏଟାକେ ଧରିକରି ଚାଲୁଛେଁ ମୁଇଁ।
ବହୁତ ଡର।
ଆଉ ଦେଖ।
ବହୁତ ଡର।
ତଲକେ ଉତରି ପକେଇଛୁଁ। ଆଉ ଏଛେନ୍ ବହୁତ ସାରା ଫଟୋ ଫୁଟା ବି ଲଉଛୁଁ। ଯେନ୍ ଦର୍ଶନ କର୍ମା, କାହିଁକି ବହୁତ ଭିଡ଼ ଅଛନ୍ ବହୁତ ପରିମାଣରେ। ଆଉ ଇନ ସେ ବୋଟିଂ କରସନ୍, ଯେନ୍ଟାକି ଆଜି ଡଙ୍ଗା ନାଇଁନ, କିଛି କଥା ନାଇଁ। ସେନ୍ ଦର୍ଶନ କର୍ମା, ଭିତରଟା କାହିଁ ଅଲାଉ ନି। ଫାଇନାଲି ଏଇଟା ଦର୍ଶନ କରି କରି ଆମେ ଏଇଟା ସିଢ଼ି ତୁ ଚଢ଼ୁଛୁ, ଯେନ୍ଟାକି ମାକଡ଼ ତ ବହୁତ ଅଛନ୍, ମା କସମ ପୁରା।
ନଡ଼ିଆ ଛଡ଼େଇ ନେଇଯାଇଛନ୍ କହ।
ନଡ଼ିଆ ନୁଡ଼ିଆ ହେନ୍ ଛଡ଼େଇ ନେଇଥିଲେ ନ, କିନ୍ତୁ ଆନି ପକାଲି। କାଁ କର୍ମା କହ? ଇଟା ବି ଜେଡ଼େ ଜେଡ଼େ ପହଞ୍ଚି ତୁମେ ତ ଯେ ଆଇଥିବ ଜାଣିଥିବ ଏଇଟା କେନ୍ତା ଡେଞ୍ଜର ଜାଗା। ଇଟା ଦେଖ ପୁରା।
ଆଣ୍ଠୁ ଠୁଠେଇ
ଆଣ୍ଠୁ କାଣା ଠୁଠେଇ ଯାଉଛି, ସବୁ ଠୁଠେଇ ଯାଉଛି।
ମୋ ଟିକାଟା କେନ୍ତା ହେଲା ଗା?
ଏଛେନ୍ ଯିମା ଆମେ ଲକ୍ଷ୍ମୀ ମନ୍ଦିର, ଯେନ୍ଟାକି ମା ପାହାଡ଼ ଉପରେ ବାସ କରିଛନ୍। ସିଢ଼ି ଚଢ଼ି ଚଢ଼ି ମୋର୍ ଶୁଣ, କେନ୍ତା ଲାଗୁଛି?
ମରିଗଲା।
ଏଟାକେ ଫେରିକା ସେଟା ଟିକେ ଦରକାର।
ଜୀବନ ପଲେଇଗଲା ଲେଖେ ଲାଗୁଛି ଟିକେ। ପରାଣ ପଲେଇଯିବା।
ଆଜକା ବୋଧେ ଆମେ କିଛି ଖାନା ପିନା କରିନି ବି, ଗାଧଲୁ ହିଁ ପଲେଇ ଆଇଛୁଁ।
ଖାଲି ପେଟେ ସେଟା ବି।
ଖାଲି ପେଟେ। ଇନ ବି ଦୋକାନ ପାତି ସବୁ ବନ୍ଦ ଅଛି। ଘରକେ ଯାଇ ପାରମୁ କି ନି ପାରମୁ କିଏ ଜାନେ।
ଆମ୍ବୁଲାନ୍ସ ଲାଗବା 108। 108 ଲାଗବା ଦେଖି।
ଆଜ ଟିକେ ଲୋକମାନେ କମ୍ ଅଛନ୍, କାରଣ କି ତିହାର ବାର ବହୁତ।
ତିହାର ବି ଆଉ ବି ଯୋଗ ନେଇ ପାରନ୍ତି।
ତିହାର ବାର ଚାଲି ନି ପାରବ ଇନ। ଆଜ ମାକଡ଼ ବି ବହୁତ କମ୍ ଅଛନ୍।
ଚାଲବାରଟା ଦୂର ହେ।
ତାବି କାଁ ଦେଖି ଯାଉ। ତ ଏଛେନ୍ ଯିମା ଲକ୍ଷ୍ମୀ ମନ୍ଦିର ଆଉ ପୂଜାପୂଜି କରି କରି ଆଦିନ ନଡ଼ିଆ ନଡ଼ି ଘିନିଥିଲୁ। ଲକ୍ଷ୍ମୀ ମନ୍ଦିର ଯିମା, ଚାଲ। ପୁରା ଖରା ଦେଇ ପୁରା କିନି ଫେକ୍ ଫେକେଇ ଗଲାନ, ସେଥିଲାଗି ବସେଇ ଦେଇଛି। କାଁ କର୍ମା, ମୁଇଁ ଟିକେ ସାହାରା ଦେଇ ଦଉଛେଁ।
ଜୀବନ
କାଁ କର୍ମା, ଆଇଛୁଁ ବୋଲେ ତ ଦର୍ଶନ କରି କରି ଯିମୁ ଯେନ୍ତା ହେଲେ। ଜୟ ମା ଲକ୍ଷ୍ମୀ। ତ ତମକେ ମୁଇଁ ପ୍ରବେଶ ମୁଖଟ ଗେଟ୍ କେ ନଉଛେଁ, ଯେନ୍ଟାକି ଦେଖ, ଫାଇନାଲି ଆମେ ଏଇଟା ପହଞ୍ଚି ଗଲୁନ ମାଙ୍କର ଶରଣ କେ। ଓହୋ, କିଚଡ଼ି ଆଇଲୁ, ଦେଖଲୁ ଯେନ ଦୋକାନ ପାତି ସବୁ ଖୋଲା ଥିସି। ଭଗବାନ ଆମକୁ ଇଟା କାଏଁ କେନ୍ ଜନମର ଇଟା ତୁକ ନଉଛନ୍ ଯେ କିଏ ଜାନେ। ଦୋକାନ ପାତି ବନ୍ଦ ହେଇ, ଯେନ୍ଟାକି ଆମର ପାଏନ୍ ଟିକେ ପିଇବାର୍ ଲାଗି ବି ସୁବିଧା ନିନ। ଆଉ ମାକେ ଦର୍ଶନ କର୍ମା, କିନ୍ତୁ ଆଦିନ ପାର୍କଟେ ଅଛେ, ଯେନ୍ଟାକି ବହୁତ ଖତରା ଦିଶଛି ନଜାରା। ଆ ଦେଖ, ଏଇଟା ଏକ୍ସରସାଇଜ କରୁଛନ୍। ଆରେ ଓ ବେଡ଼ା, ଏଛେନ୍ ତ ଏକ୍ସରସାଇଜ କରସନ୍, ସକାଲେ କରସନ୍। ଚଲୋ, बहुत बॉडी बिल्डर बन रहा है। क्या कर सकते हैं, बॉडी नहीं तो छोकरी नहीं पटेगा। ଫାଇନାଲି ଆମେ ସେ ପାର୍କକେ ପ୍ରବେଶ କରିଛୁଁ, ପ୍ରବେଶ କରୁଛୁଁ। ଦେଖ, ଇନର୍ ପୁରା ଏତ୍କି ଭଲ୍ ପୁରା ନଜାରା ଅଛି କିନି, ପୁରା ତୁମେ ଦେଖିଲେ ପୁରା ଖୁସ୍ ହେଇଯିବ। ଦେଖ, ଇଟା ସେ ଜାଗା ଯେନ୍ଟା କି ପାର୍କ। ଆଉ ଇନ କେଡ଼େ କେଡ଼େ ଜିନିଷ୍ ଗୁରା ଅଛି, ତୁମେ ଦେଖିଲେ ପାଗଲ ହେଇଯିବ। ହଁ, ଝୁଟି କାଟା ଦେଖୁଛ ତ? ସେଇଟା ବ୍ରଜରାଜନଗର ସାଇଡ୍, ଯେନ୍ଟା କି ଇନୁ ବହୁତ କମ୍ ଦିଶୁଛେ, କିନ୍ତୁ ଦିଶୁଛେ। ଆଉ ଗାନା ବି ବାଜୁଛେ। ଆଉ ସେଇଟା ପିପର ମିଲ୍, ଯେନ୍ଟା କି ଏଛେନ୍ ତ ବନ୍ଦ ହେଇଯାଇଛେ। ଆଉ ଇଟା ହାତ୍ ଯେନ୍ଟା ଖଡ଼ା ହେଇପାରବ। और ଇଟା ସୂର୍ଯ୍ୟମୁଖୀ ମେକା दिख रहा है, क्या है लेकिन କିଏ ଜାନେ। ଇଟା ଏନ୍ତା ବସତେ ହେ ଲେଖା ଲାଗୁଛେ। ହଁ, ଇଟା ଏନ୍ତା ବସତେ ହେ। ଆଉ ଗୁଟେ କାହାରିର୍ ଏଡ଼କି ବଡ଼ ଦିଲ୍ ନି ଥିବା, ଯେନ୍ ମୁଇଁ ଯେଡ଼େ ବଡ଼ ଦିଲ୍ ଦେଖାଉଛେଁ ଯେ। ଦେଖ, ଇଟା ସେ ଦିଲ୍ ଯେନ୍ଟା ତୁମେ କିନି କାହାରିର୍ ଏଡ଼କି ବଡ଼ ଦିଲ୍ ନି ଥିବା ହୋ, ମା କସମ, ନି ଠକବା। ଆଉ ନଜାରା ଏନ୍ତା ଲାଗୁଛେ କିନି, ସେ ଦୂରେ ଦେଖ, ପୁରା ଉପର ଚଢ଼ି ଗଲେନ, ଇଟା ପୁରା ଖତରା ଦିଶୁଛେ। ଦେଖ, ପୁରା ମୌସମ ବୋଲସି ଯେ ନଜାରା ଦେଖ। ଆଉ ସେମାନେ ଫଟୋ ଘିଚି କହୁଛନ୍ ବୋଇଲେ ଚାଲ ଫଟୋ ଗୋଟେ ଘିଚି ଦେସି ମୁଇଁ। ଗଛଟେ ଦେଖାମି, ଗଛ କାଣା କିଏ ଜାନେ ବୁଆ। ଦେଖ, ଏନ୍ତା ଫାଇନାଲି ମା ଲକ୍ଷ୍ମୀକେ ଦର୍ଶନ କରି କରି ଇଟା ଆମେ ଏଛେନ୍ ବାହାରି ଯାଉଛୁଁ ଘରକେ, ଯେନ୍ଟା କି ଖରାର ପରିମାଣ ବହୁତ ବଢ଼ିଗଲାନ। ଆଉ କାଁ କର୍ମା? ଆଉ ଏଛେନ୍ ସର୍ଟକଟ୍ ଗୁଟେ ରାସ୍ତା ଦେଖେଇ ଦଉଛେଁ, ଯେନ୍ଟା କି ଆଇବେ ବେଲେ କେବେ ଇ ଯିବାର ଅଛେ ବେଲେ ମା ଲକ୍ଷ୍ମୀ ମନ୍ଦିର ଇଟା ଜଷ୍ଟ ଇନ ବସବା, ବାଥରୁମ୍ ଅଛେ ଆଉ ତଲଦି ଗୁଟେ ରାସ୍ତା ଅଛେ। ଇ ରାସ୍ତାରେ ଯଦି ଆପଣମାନେ ଉତରବେ ବେଲେ ଡାଇରେକ୍ଟ ଆଇବି ଇଫ୍ ନଦୀ, ଯେନ୍ଟା କି ଆପଣମାନେ ପହଞ୍ଚି ପାରବେ। ଭିଡ଼ିଓରେ ଏତ୍କି ରହୁଛି। ଜୟ ମା ସମଲେଇ। ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଆଉ ଗୁଟେ କଥା, ଲାଇକ୍ ଗୁଟେ, ସବସ୍କ୍ରାଇବ୍ ଗୁଟେ ଏକ କରିଦେବେ। ରହୁଛି।